ତ ଗାଇସ୍, ଦେଖା ହେଉଛି ଗୋଟେ ଚାଷୀ ପୁଣିଆ ମୁଁ କୋଉଦିନ ଆଣିଲ? ହ୍ୟାଲୋ ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆସିଥିଲି ବାଡ଼ିକି ଯାଉଥିଲି ଜଷ୍ଟ। ଆଉ ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ବ୍ଲଗ୍ଟା ଆଣି ହେଉନଥିଲା, ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ଭିତରେ। ତ ଛାଡ଼ନ୍ତୁ, ଏବେ ସବୁ କଣ୍ଟିନ୍ୟୁ ପୁରା ବ୍ଲଗ୍ ଆସିବ। ଆଉ ବର୍ତ୍ତମାନ ଆସିଥିଲି, ବାଡ଼ିକି ଯାଉଥିଲି। ଆଉ ବର୍ତ୍ତମାନ ପକେଇବା ବିଲର ଖସା ପକେଇବା, ପକେଇକି ତାପରେ ବାଡ଼ିକି ଯିବା ହେଲା। ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚିଗଲି ବାଡ଼ି, ମାନେ ବିଲ ପାଖର। ଏଇଟା ହେଉଛି ସେଇ ବିଲଟା ଯେଉଁଟାକି ଖସା ପଡ଼ିବ, କାହିଁକିନା ଏଇଟା ଧାନ ଚାଷ କାହିଁ କରାଯାଏ ନାହିଁ, ପାଣି ହୁଏନି ବିଲଟାର, ତେଣୁ ଖସା ସେଥିପାଇଁ ପକାଇ ଦିଆଯିବ। ବର୍ଷା ଦିନରେ ପାଣି ଟୋଟାଲ୍ ହୁଏନି, ସେଟା ଧାନ ଫାନ ସବୁ ଷଣ୍ଢ ଖାଇଦିଅନ୍ତି, ସେଥିପାଇଁ ତା ଖସା ଆଣିଛି, ଏଇଟା ପକାଇଦେବା। ଚାଲ। ତ ଫାଇନାଲି ଗାଇସ୍, ଖସା ବୁଣା ଖତମ। ଜେରେ ଏତିକି ଖସା ଥିଲା ବୁଣିଦେନି। ତ ବର୍ତ୍ତମାନ ଯିବା ବାଡ଼ି। ଏଗୁଡ଼ା ସବୁ କଣ୍ଟା ଗୁଡ଼ା ସବୁ ପକେଇଛନ୍ତି, ଗୋଡ଼ରେ ଗଳି ଯାଉଛି। କି କଣ୍ଟା ମାନେ କି କଣ୍ଟା। ଚାଲ ବାଡ଼ିକି ଯିବା। ବାଡ଼ିରେ ବହୁତ ଘାସ ମାସ ହେଇଗଲାଣି, ଦେଖେଇମି ଚାଲ ସବୁ କେମିତି କ'ଣ ହେଇଛି। କୋଉଦିନ ଆଣିଲ? ତ ଗାଇସ୍, ଦେଖା ହେଉଛି ଗୋଟେ ଚାଷୀ ପୁଣିଆ ମୁଁ। ଏଇଟା ହେଉଛି କୁହନ୍ତି ଝାମ୍ପି। ଆଉ ପିନ୍ଧିକି ବର୍ତ୍ତମାନ ଯେହେତୁ ଖରାଟା ପ୍ରବଳ ଜୋର କାଟୁଛି, ଝାମ୍ପି ମୁଣ୍ଡେଇ ଘାସ ବାଛିବାକୁ ପଡ଼ିବ। ଘାସ ପୁରା ହେଇଗଲାଣି, ଦେଖୁଥିବ ପୁଟଳ ନାଲ କେମିତି ଘାସ ଦେଖୁଥିବ, ପୁରା ଘାସ ପ୍ରବଳ ଜୋର ଘାସ ହେଇଗଲାଣି। ଏପଟେ ହେଉଛି, ଏପଟେ ଯେଉଁ ସାରୁ ଲଗା ହେଇଛି ଦେଖୁଥିବ, ଯେଉଁ ସାରୁ ଲଗା ହେଇଛି, ସାରୁ ସବୁ ଏଗୁଡ଼ା ସବୁ ଘାସ ହେଇଗଲାଣି। କେତେ ମାତ୍ରାରେ ଘାସ ଦେଖୁଥାଅ। ଏଗୁଡ଼ା ସବୁ ନ ବାଛିନେ ଇଏ ସାରୁ ପାଇବେନି କି କିଛି ପାଇବେନି। ଏପଟର ସେ ପୋଟଳ ବି ବଛାଯିବ। ଏପଟରେ ଦେଖୁଥିବ ଘାସ ସବୁ ପୋଟଳ ନାଲ କେମିତି ହେଇଯାଇଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
Guys, finally. କିଛି ସଫାସଫି କରିଛି, ଆଉ କ'ଣ କରିବି? ଗୋଟେ ପ୍ରବଳ ଜୋର ମେଘ ହେଲା, ଆଉ କିଛି କରିହେଲାନି। ବେକ୍ କରା କରି ଦେଖେଇ ଦେଉଛି କେତେ କ'ଣ ସଫା କରିଛି। ଆଉ ଦେଖିପାରୁଥିବ କେତେ ଥିଲା, ପୁରା ଏମୁଣ୍ଡରୁ ପୁରା ଘାସ ଥିଲା, ପୁରା ଏମୁଣ୍ଡ ପୁରା ଲଗେଇକି ଗୋଟେ ଏଇ ଖଣ୍ଟା ରହିଗଲା। ଆଉ ମେଘଟା ହେଲା, ଆଉ କରିହେଲାନି, ଭିଜିଗଲେ ପୁଣି ଥଣ୍ଡା ହେଇଯିବ। ଅଦିନିଆ ମେଘଟା ନା, ମେଘଟା ମେଘ ଦିନଟା ଆସୁଛି, ପୁଣି ଥଣ୍ଡା ହେଇଗଲା ମାନେ ବହୁତ ବଡ଼ ଅସୁବିଧା। ନାଇଁ, ଗାଧୁଆ ପାଧୁଆ କରି କରିବା। ଚାଲ ଗାଇସ୍, ବର୍ତ୍ତମାନ ଯାଉଛେ ଖଇରା, ଗୋଟେ କାମ ପଡ଼ିଛି, ତ ଚାଲ।
On we'll go.
ତ ଗାଇସ୍, ଫାଇନାଲି ସବୁ କାମ ସରିଗଲା ଖଇରାରୁ, ବର୍ତ୍ତମାନ ଘରକୁ ଚାଲିଛୁ। ଏଇ ଡ୍ରେସଟା ଯାଇଥାଏ ଚେଞ୍ଜ କରିବା ପାଇଁ। ଆକ୍ଚୁଆଲି କ'ଣ ହେଇଥିଲା ନା, ଡ୍ରେସଟା ହେଉଛି ଘିନି ଛୋଟ ଡ୍ରେସଟା ନେଇ ଆସିଥିଲି, ତ ସେଇଥିପାଇଁ ଏଇ ସାଇଜ୍ର ପୁରା ସେମ୍ ସାଇଜ୍ଟା ଯାଇକି ଘିନିଥିଲି। ଏମ୍ ସାଇଜ୍ ନେଇ ଆସିଥିଲି, ମିଡ଼ିଲ୍ ସାଇଜ୍ଟା, ଲାର୍ଜ ସାଇଜ୍ ଯାଇକି ନେଇଯାଇନି। ଆଉ ଚେଞ୍ଜ କରି ଯାଇଥିଲି ସେ ଖଇରା, ଆଉ ଟିକେ କ'ଣ ପଣସ ଫଣସ ଦେଇଥିଲେ ନେଇକି ଦେଇକି ଆଇନି। ଭିଡ଼ିଓଟା କରିଗଲାନି, ପୁରା ଜାମ୍ରେ ଥିଲି ତ ସେଇଥିପାଇଁ। ହଉ, ବର୍ତ୍ତମାନ ଯିବା ବାଡ଼ିକି। ତ ଗାଇସ୍, ବାଇଗଣ ତଳା ବର୍ତ୍ତମାନ ଉପାଡ଼ା ଚାଲିଛି। 50ଟା ଖଣ୍ଡେ ତଳା ନେଇକି ଯିମି, ନେଇକି ଲଗେଇମି।
ଗୋଟେ ଚାଷୀ ପୁଣିଆ ବଡ଼ ଚାଷୀ। ତ ଚାଲ, ଏ ହେଉଛି ଲଗେଇବା, ଗଛ ଲଗେଇଦେବା।
No rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by.
ଜାଣିବା ଯେଉଁ କୁହନ୍ତି ମାନେ କ'ଣ ପାଣି ଦେବା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟିକେ ରେଷ୍ଟ ନେବା। ଉପାଡ଼ିଆ ଘାସ ଉପାଡ଼ିଆ ଭାବୁଛି ପଳେଇମି, ଆଉ ଘାସ ଆଜି ଉପାଡ଼ି ହେବନି। ଘରେ ଘରେ ବହୁତ କାମରେ ଏଡ଼ିଟିଂ ଅଛି, ବହୁତ କାମ ଅଛି। ଚାଲ। ବଡ଼ ଚାଷୀ ବା, ମୁଁ କହୁନଥିଲି ନା, ବଡ଼ ଚାଷୀ ମାନେ ସବୁବେଳେ ଏମିତି ହେବେ, ବହୁତ କାମ କରିଦେନି ତ। ହଉ, ଠିକ୍ ଅଛି। ଘାସ ତ ମଣିଷ ଖାଇଗଲା, କ'ଣ କରିବ ଆଉ? ଚାରିଆଡ଼େ ଘାସ, ପ୍ରବଳ ଘାସ, ଘାସ ସଫା କରିବାକୁ ପଡ଼ିବ। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ, କାହିଁକିନା ଆଗକୁ ଆଉ ବ୍ଲଗ୍ ବଢ଼େଇ ହେବନି। ମୋ ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲାଣି, ଆଉ ଭିଡ଼ିଓ ବନେଇ ହେବନି। ଏଡ଼ିଟିଂ କରି ତାପରେ ଅପଲୋଡ଼ କରିବା, କାଲି ଡିଲିଟ୍ କରିକି ପୁଣି ନୂଆ କାଲି ପୁଣି ଯାହା ଇଏ କରାଯିବ। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବା ଗୋଟେ ନୂଆ ବ୍ଲଗ୍ରେ, तब तक के लिए ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବାଏ।